ଦୀର୍ଘ 24 ଘଣ୍ଟା ଧରି ଆଜି ବୋଦାମୁଣ୍ଡେଇ ବଟ ମହାପୁରୁଷଙ୍କ ନିକଟରେ ଅଷ୍ଟପ୍ରହର ନାମ ଯଜ୍ଞ ଚାଲିଥିଲା। ତେଣୁ 24 ଘଣ୍ଟା ଏ କଳି ଯୁଗରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ପ୍ରଥମ ନାମ ଯଜ୍ଞ କଲେ, ସେ କଣ କଲେ?
କଣ କଲେ?
କହିଲେ କଣ ନା, ଗୋଟେ ପ୍ରକଟ ଲୀଳା ଆଉ ଗୋଟେ ଅପ୍ରକଟ ଲୀଳା, ଦିଟା ଲୀଳା। ସବୁ ଯୁଗରେ ଗୋଟିଏ ଲୀଳା ପ୍ରକାଶ କରିଥିଲେ, କିନ୍ତୁ ଏ କଳି ଯୁଗରେ ଦିଟା ଲୀଳା ପ୍ରଭୁ ପ୍ରକାଶ କରିଥିଲେ। ସେ ଦିଟା ଲୀଳା କଣ ନା, ଗୋଟେ ପ୍ରକଟ ଲୀଳା, ଗୋଟେ ଅପ୍ରକଟ ଲୀଳା। ତେଣୁ ପ୍ରକଟ ଲୀଳା କଣ ନା, ପ୍ରକଟ ଲୀଳା ନିଜେ ସ୍ୱୟଂ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ନିଜେ ନାଚି, ନିଜେ ଗାଇ ଅନ୍ୟକୁ ନଚଉଥିଲେ, ଗାଉଥିଲେ, ପ୍ରକଟ ଲୀଳା। ଅପ୍ରକଟ ଲୀଳା କଣ ନା, ଅପ୍ରକଟ ଲୀଳା ହଉଛି ନାମ। ନାମର ରୂପ ନାହିଁ, ରେଖ ନାହିଁ, ତେଣୁ ନାମ ହଉଛି ଅପ୍ରକଟ। ତେଣୁ 24 ଘଣ୍ଟା ଧରି ନାମ ହେଲା। ବର୍ତ୍ତମାନ ଭଗବାନ ଚୈତନ୍ୟ ମହାପ୍ରଭୁ ଆଜି ତାଙ୍କ ସଙ୍ଗତମାନଙ୍କ ସହିତ ଆଜି ଯାଉଛନ୍ତି ପ୍ରକଟ ଲୀଳା ଦେଖେଇବାକୁ, ନଗରବାସୀ ମାନଙ୍କୁ ଦେଖେଇବେ। ଏ ସମୟରେ କଣ ହେଇଛି?
କଣ?
ଆରେ ପ୍ରକଟ ଅପ୍ରକଟ ଲୀଳା ଦୁଇ ଜଣ।
ଗୋଟେ ବ୍ରାହ୍ମଣ ସାହି ପଡ଼ିଲା। ସମୟ କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସ ସମୟରେ ଭଗବାନ ନାମ କୀର୍ତ୍ତନ ନେଇକି ଯାଉଛନ୍ତି। ଗଲାବେଳେ କଣ ହେଇଛି?
କଣ ହେଇଛି?
ନା, ଜଣେ ରଘୁ ଆଚାର୍ଯ୍ୟ ବୋଲି ଜଣେ ବ୍ରାହ୍ମଣ, ବାପ ନା ରଘୁ ଆଚାର୍ଯ୍ୟ। ସେ ବ୍ରାହ୍ମଣ ଘରେ ତାଙ୍କ ବୋଉ ନାଁ ହଉଛି ରତ୍ନାବତୀ, ପୁଅର ନାମ ହଉଛି ମାଧବାଚାର୍ଯ୍ୟ। ଇଏ ଦି ଜଣ, ମାଧବାଚାର୍ଯ୍ୟ ମହାପ୍ରଭୁଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ ତାଙ୍କ ବୋଉ ବସି ଘରେ ପରିବା ଅମଣିଆ କରୁଛନ୍ତି। କାର୍ତ୍ତିକ ମାସ ସମୟ, ପାଣି କଖାରୁ ଥୁଆ ହେଇଛି। ପାଣି କଖାରୁ ଥୁଆ ହେଇଛି, ଅମଣିଆ ତିଆରି କରୁଛି ବୋହୂ ରତ୍ନାବତୀ। ଏ ସମୟରେ ନାମ କୀର୍ତ୍ତନ ବାଜିଲା। ଚୈତନ୍ୟ ମହାପ୍ରଭୁଙ୍କ ନାମ କୀର୍ତ୍ତନ ଭଗବାନଙ୍କ ରତ୍ନାବତୀଙ୍କ କାନରେ ବାଜିଲା। ଗୋଟେ ଛୋଟିଆ ଛୁଆ, ମା ମାନେ ଜାଣିଥିବେ, ଗୋଟେ ଛୋଟିଆ ଛୁଆ, 6 ମାସ ଛୁଆ, ସିଏ କଣ କରୁଥିଲା? ଆଣ୍ଠି ଆଣ୍ଠିଆ ଗୁଣ୍ଡି ଗୁଣ୍ଡିଆ ଚାଲୁଛି। ଏ ସମୟରେ ରତ୍ନାବତୀ ବସି ପରିବା ଅମଣିଆ କରୁଛି, ପାଣି କଖାରୁ ଥୁଆ ହେଇଛି। ଛୋଟ ଛୁଆଟି ଧରି କାଟି ଗୋଟିଏ ମାଟି ହାଣ୍ଡିରେ ପୁରେଇ ତାକୁ କଣ ଢାଙ୍କୁଣି ଦେଇଦେଲେ। କି ଦୁଃଖର କଥା ଦେଖନ୍ତୁ, ଛୋଟିଆ ଛୁଆ, 6 ମାସର ଛୁଆ, ଆଣ୍ଠି ଆଣ୍ଠି ବୁଲୁଛି। ଏ ସମୟରେ ତେଣୁ ମାଧବାଚାର୍ଯ୍ୟଙ୍କ ସ୍ତ୍ରୀ ରତ୍ନାବତୀ ତାକୁ କାଟିକିରି ମାଟି ହାଣ୍ଡିରେ ପୁରେଇ ତାକୁ ଢାଙ୍କୁଣି ଦେଇ
10 ମିନିଟ୍ ହେଲେ ବନ୍ଦ କରିବୁ, ପୁଣି ଷ୍ଟାର୍ଟ କରିବୁ।
ତେଣୁ ଚୈତନ୍ୟ ମହାପ୍ରଭୁ ଆସିଲେ ନାମ କୀର୍ତ୍ତନ ହେଇଛି। ଯେତେ ତାଙ୍କ ଦାଣ୍ଡରେ ପହଞ୍ଚୁଛନ୍ତି, ଡାକିଲେ, ମାଧବାଚାର୍ଯ୍ୟ, ରତ୍ନାବତୀ, ପାଣି ଢାଳ ଆଣ, ଚୈତନ୍ୟ ମହାପ୍ରଭୁ ନାମ ଆସିଲାଣି, ପାଣି ଢାଳ ଆଣ, ଆଉ ତାପରେ ମୋ ପୁଅ ଟିକେ ଆଣ, ଚୈତନ୍ୟଙ୍କ ପାଦ ତଳେ ଗଡ଼େଇ ଦେବ। ଦେଖିଲେ ରତ୍ନାବତୀ ଖୋଜିଲେ, ଆଉ ପୁଅକୁ ପାଇଲେ ନାହିଁ। ଛୋଟିଆ ଛୁଆଟି ଆଣ୍ଠି ଆଣ୍ଠି ଯାଉଥିଲା, ତାକୁ ଆଉ ଖୋଜିଲେ ପାଇଲେ। ମାଧବାଚାର୍ଯ୍ୟ ନିଜେ ବି ଖୋଜିଲେ, ସିଏ ବି ପାଇଲେ। ଆସି ଚୈତନ୍ୟଙ୍କ ପାଦ ତଳେ ମୂର୍ଚ୍ଛା ହୋଇ ପଡ଼ିଗଲେ। ପୁଅ କୁଆଡ଼େ ଗଲା? ପଡ଼ିଗଲା ଚୈତନ୍ୟଙ୍କ ପାଦ ତଳେ, ପୁଅ କୁଆଡ଼େ ଗଲା? ଆଉ ଖୋଜିଲେ ପାଇଲେନି। ଯଦି ନ ପାଇଲେ କଣ କରିବେ? କିଛି ସମୟ ସେଠୁ ଗଲା। ଗଲା ପରେ ମୂର୍ଚ୍ଛା ହୋଇ ପଡ଼ିଗଲେ ମାଧବାଚାର୍ଯ୍ୟ ଏବଂ ତାଙ୍କ ସ୍ତ୍ରୀ ରତ୍ନାବତୀ।
ପିଣ୍ଟୁ ଫୋନ।